ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଷ୍ଟାଚ୍ୟୁ ଅଫ୍ ଲିବର୍ଟି କେଉଁ ସହରରେ ଅବସ୍ଥିତ? Option A Greenwich, option B Washington, option C Toronto, option D New York. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ନ୍ୟୁୟର୍କ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ସହରରେ ଇସ୍ରୋର ମୁଖ୍ୟ କାର୍ଯ୍ୟାଳୟ ଅବସ୍ଥିତ? Option A Bangalore, option B Chennai, option C Delhi, option D Mumbai. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ବାଙ୍ଗାଲୋର। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତ ଜନଗଣ ମନରେ ଜୟ ଶବ୍ଦ କେତେ ଥର ରହିଅଛି? Option A 8, option B 10, option C 11, option D 12। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି 10। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କିଏ ତ୍ରିରଙ୍ଗା ପତାକାର ଡିଜାଇନ ପ୍ରସ୍ତୁତ କରିଥିଲେ? Option A Rajendra Prasad, option B Mahatma Gandhi, option C Subhash Chandra Bose, option D Pingali Venkayya. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ପିଙ୍ଗଳି ଭେଙ୍କାୟା। ପରବର୍ତ୍ତୀ ପ୍ରଶ୍ନ, କେଉଁ ମସିହାରେ ଭାରତରେ ରେଳ ଚଳାଚଳ ଆରମ୍ଭ ହୋଇଥିଲା? Option A 1957, option B 1857, option C 1853, option D 1953। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 1853 ମସିହା। ପରବର୍ତ୍ତୀ ପ୍ରଶ୍ନ, ଅନ୍ୟ ମାଛ ଭଳି ସାର୍କ ମାଛର ଏଗୁଡ଼ିକ ମଧ୍ୟରୁ କ'ଣ ନଥାଏ? ଅପସନ୍ ଏ ଗାଲି, ଅପସନ୍ ବି ଆଖି, ଅପସନ୍ ସି ହାଡ଼, ଅପସନ୍ ଡି ରକ୍ତ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ହାଡ଼। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁ ଦେବତା କଶ୍ୟପ ଏବଂ ଅଦିତିଙ୍କର ପୁତ୍ର ଥିଲେ? Option A Hanuman, option B Ganesh, option C Indra, option D Varun. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଇନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ଗ୍ରହର କୌଣସି ଉପଗ୍ରହ ନାହିଁ? ଅପସନ୍ ଏ ଶୁକ୍ର, ଅପସନ୍ ବି ମଙ୍ଗଳ, ଅପସନ୍ ସି ଶନି, ଅପସନ୍ ଡି ବୁଧ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ବୁଧ। ପରବର୍ତ୍ତୀ ପ୍ରଶ୍ନ, 1923 ମସିହାରେ ମୋତିଲାଲ ନେହେରୁ ଏବଂ ସି.ଆର୍. ଦାସଙ୍କ ଦ୍ୱାରା ଗଠିତ ହୋଇଥିବା ପାର୍ଟିର ନାମ କ'ଣ ଥିଲା? Option A Indian National Party, option B Swaraj Party, option C Ghadar Party, option D Swatantra Shramik Party. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସ୍ୱରାଜ ପାର୍ଟି। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ନାମଟି ଆରବୀ ଶବ୍ଦରୁ ଆସିଅଛି ଯାହାର ଅର୍ଥ ମରୁଭୂମି? Option A Sahara, option B Gobi, option C Thar, option D Mojave. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ସାହାରା।
ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ଫୁଲର ଓଜନ ପାଖାପାଖି 11 କିଲୋ ଏବଂ ଏହା ବିଶ୍ୱର ସର୍ବବୃହତ୍ ଫୁଲ? Option A Posidonia, option B Rafflesia, option C Pandu, option D moon flower. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ରାଫ୍ଲେସିଆ। ପରବର୍ତ୍ତୀ ପ୍ରଶ୍ନ, ପ୍ରତିବର୍ଷ କେଉଁ ଘଟଣାର ବାର୍ଷିକ ଉତ୍ସବ ଦିନ ନୋବେଲ ପୁରସ୍କାର ସମାରୋହ ଆୟୋଜିତ ହୋଇଥାଏ? ଅପସନ୍ ଏ ଆଲଫ୍ରେଡ ନୋବେଲଙ୍କ ମୃତ୍ୟୁ, ଅପସନ୍ ବି ଆଲଫ୍ରେଡ ନୋବେଲଙ୍କ ଜନ୍ମ, ଅପସନ୍ ସି ସ୍ୱିଡେନର ରାଜାଙ୍କ ରାଜ୍ୟାଭିଷେକ, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ ଆଲଫ୍ରେଡ ନୋବେଲଙ୍କ ମୃତ୍ୟୁ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ଭଦ୍ରକ ଜିଲ୍ଲା ସ୍ଥିତ କେଉଁ ଦ୍ୱୀପର ନାମ ପରିବର୍ତ୍ତନ କରି ଡକ୍ଟର ଅବଦୁଲ କାଲାମ ଦ୍ୱୀପ ରଖାଯାଇଛି? Option A Kalijai, option B Rajahans, option C Kanika, option D Wheeler. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି ହ୍ୱିଲର। ପରବର୍ତ୍ତୀ ପ୍ରଶ୍ନ, 6 ଅଗଷ୍ଟ 2021 ମସିହାଠାରୁ ଭାରତର ସର୍ବୋଚ୍ଚ ଖେଳ ସମ୍ମାନ ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାରର ନାମ ପରିବର୍ତ୍ତନ କରି କେଉଁ ନାମ ରଖାଯାଇଛି? ଅପସନ୍ ଏ କପିଳ ଦେବ ଖେଳରତ୍ନ ପୁରସ୍କାର, ଅପସନ୍ ବି ନୀରଜ ଚୋପ୍ରା ଖେଳରତ୍ନ ପୁରସ୍କାର, ଅପସନ୍ ସି ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର, ଅପସନ୍ ଡି ନରେନ୍ଦ୍ର ମୋଦି ଖେଳରତ୍ନ ପୁରସ୍କାର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ମେଜର ଧ୍ୟାନଚାନ୍ଦ ଖେଳରତ୍ନ ପୁରସ୍କାର। ପରବର୍ତ୍ତୀ ପ୍ରଶ୍ନ, ଭାରତ ସରକାର 2004 ମସିହାରେ ଗରିବ ଶ୍ରେଣୀର ବାଳିକାମାନଙ୍କୁ ଶିକ୍ଷା ପ୍ରଦାନ କରିବା ପାଇଁ କେଉଁ ଆବାସୀୟ ବିଦ୍ୟାଳୟ ଶୃଙ୍ଖଳାର ଆରମ୍ଭ କରିଥିଲେ? ଅପସନ୍ ଏ ସର୍ବୋଦୟ କନ୍ୟା ବିଦ୍ୟାଳୟ, ଅପସନ୍ ବି ଜବାହର ନବୋଦୟ ବିଦ୍ୟାଳୟ, ଅପସନ୍ ସି ମହାତ୍ମା ଗାନ୍ଧୀ ବିଦ୍ୟାଳୟ, ଅପସନ୍ ଡି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଡି କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ। ପରବର୍ତ୍ତୀ ପ୍ରଶ୍ନ, ତାହା କେଉଁ ଫଳ ଯାହା ମିଠା ହେଲେ ମଧ୍ୟ ବଜାରରେ ବିକ୍ରି ହୁଏ ନାହିଁ? ଏହାର ଉତ୍ତରଟି ହେଉଛି ପରିଶ୍ରମର ଫଳ।